ଫ୍ୟାନ୍ସି ଚୋର, ଭଦ୍ର ମୁଖା ତଳେ କଳା କାରନାମା, ଚୋରି କରି ବିଳାସମୟ ଜୀବନଯାପନ। ରାଜଧାନୀ ପୋଲିସ ହାତରେ ଧରାପଡ଼ିଛି ଏମିତି ଏକ ହାଇଟେକ୍ ଚୋର। ତାଠୁ ପୋଲିସ ବିଭିନ୍ନ ଆଖି ଝଲସା ସାମଗ୍ରୀ ବି ଜବତ କରିଛି। ଫିଲ୍ମ ଷ୍ଟାଇଲରେ ଲୁଟ୍ କରି ଚମ୍ପଟ ମାରୁଥିଲା ଏ ଫ୍ୟାନ୍ସି ଚୋର।
ଚିହ୍ନି ରଖନ୍ତୁ ଏହି ଚେହେରାକୁ। ନା ସଞ୍ଜୟ କୁମାର ନିଶଙ୍କ, ଘର ଖୋର୍ଦ୍ଧା ଜିଲ୍ଲା ଅଟ୍ରିର ତଳସାହି। ଶିକ୍ଷାଗତ ଯୋଗ୍ୟତା ବିବିଏ, ନବାବୀ ଥାର୍ଡ, କିନ୍ତୁ ପେସା ଚୋରି। ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିବା ଏହି ଫ୍ୟାନ୍ସି ଲୁଟେରାର କାରସାଦି ଏବେ ପଦାକୁ ଆସିଛି। ଇଏ ହେଉଛି ଧୂର୍ତ୍ତ ଚୋରର ସୋରୁମ୍, ଯେଉଁଠୁ ପୋଲିସକୁ ମିଳିଛି ସୁନା ରୂପା ଅଳଙ୍କାର ସମେତ 34 ପ୍ରକାରର ଜିନିଷ ଓ ନଗଦ 39,500 ଟଙ୍କା। ଜବତ ସାମଗ୍ରୀ ଭିତରେ ରହିଛି 778.685 ଗ୍ରାମ ସୁନା ଅଳଙ୍କାର, 796.3 ଗ୍ରାମ ରୂପା ଅଳଙ୍କାର, 26ଟି ଲାପଟପ୍, 43ଟି ମୋବାଇଲ ଫୋନ୍, 2ଟି ଏଲ୍ଇଡି ଟିଭି, 27ଟି ହାତ ଘଣ୍ଟା ଓ 3ଟି ଡିଜିଟାଲ କ୍ୟାମେରା। ସେହିପରି 9ଟି ଟ୍ରଲି ବଗି, ଶାଢ଼ୀ, 59 ବ୍ଲେଜର 3ଟି, ଗୋଟିଏ ବାଇକ୍, 12ଟି ପେନ୍ଡ୍ରାଇଭ୍, 6ଟି ଡଙ୍ଗଲ ବି ପୋଲିସ ପାଇଛି। ଜବତ ହୋଇଛି 80 ଲକ୍ଷରୁ ଅଧିକ ଟଙ୍କାର ବିଭିନ୍ନ ଚୋରି ସାମଗ୍ରୀ।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଏରିଆରେ ଲାଷ୍ଟ ୱାନ୍ ମନ୍ଥ ଧରି ଆମର ଗୁଡ଼ାଏ ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ଆମର ବର୍ଗଲାରୀର ଏମ୍ଓ ଦେଖିଲା ପରେ ଜଣାପଡ଼ୁଥିଲା, ସେସବୁ ଡେ ଟାଇମ୍ ଏବଂ ଇଭିନିଂ ଟାଇମ୍ରେ ହେଉଥିଲା। ଯେଉଁ ଆମର ଅଭିଯୁକ୍ତ ସଞ୍ଜୟ ନିଶାଙ୍କ, ସେ ଆପ୍ରିହେଣ୍ଡ ହେଇଛନ୍ତି ଏବଂ ତାଙ୍କ ଠାରୁ ବହୁତ ଜିନିଷ ସାମଗ୍ରୀ ଜବତ ହେଇଛି। Total value more than 80 lakhs ହେବ।
ରାଜଧାନୀରେ ରହି ବହୁ ଲୋକଙ୍କୁ କଳାକନା ବୁଲାଇଛି ଏହି ଫ୍ୟାନ୍ସି ଚୋର। ତା ଚୋରି କରିବା ତରିକା ବି ଥିଲା ଅଭିନବ, କୌଣସି ପ୍ରମାଣ ଛାଡ଼େ ନାହିଁ। ନଜର ପକାନ୍ତୁ ସିସିଟିଭିରେ କଏଦ ଏହି ସୌଖିନ ଚୋରର କୌଶଳ ଉପରେ। ମୁଣ୍ଡରେ ହେଲମେଟ୍, ହାତରେ ପେଚକସ ଓ ଲୁହା ରଡ୍। ବାଇକ୍ରେ ଆସି ଦିନ ଦ୍ୱିପ୍ରହରରେ ଚୋରି କରେ। ଲୁଟ୍ କରିବା ଷ୍ଟାଇଲ କୌଣସି ହିନ୍ଦୀ ଫିଲ୍ମଠାରୁ କମ୍ ନୁହେଁ। ସଞ୍ଜୟ ଚୋରି କରି ଫେରୁଥିବା ବେଳେ ସିସିଟିଭିରେ ଏହି ଫୁଟେଜ କଏଦ ହୋଇଥିଲା।
ଏଥିରେ ଆମର କିଛି ସିସିଟିଭି ଫୁଟେଜେସ୍ ମିଳିଥିଲା। ସେ ସିସିଟିଭି ଫୁଟେଜକୁ ଏକ୍ଜାମିନ୍ କରାଯାଇଥିଲା। ତା ଛଡ଼ା ଆମର ଲୋକାଲ୍ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରିଥିଲୁ। ଗୋଟେ ଭାଇଟାଲ୍ କ୍ଲୁ ଆମକୁ ମିଳିଥିଲା ତାଙ୍କର ହେଲମେଟ୍, ଯେଉଁ ହେଲମେଟ୍ ବହୁତ ସାହାଯ୍ୟ କରିଥିଲା ଡିଟେକ୍ସନରେ। ତାଙ୍କ ଏକ୍ଜାମିନେସନ୍ ଯାହା ଜଣାପଡ଼ୁଛି, ସେ ଏସବୁ ଜିନିଷକୁ ଆଦୌ ଏପର୍ଯ୍ୟନ୍ତ ବିକ୍ରି କରିନଥିଲେ ଏବଂ ସେ ଓଏଲ୍ଏକ୍ସରେ ଏସବୁ ବିକ୍ରି କରିବାକୁ ଯୋଜନା କରୁଥିଲେ।
ଗୋଟିଏ ମୋବାଇଲ ଫୋନ୍ ଚୋରି ଘଟଣାରେ ତଦନ୍ତ ବେଳେ ପୋଲିସକୁ ମିଳିଥିଲା ସଞ୍ଜୟର ଠିକଣା। ଧରା ପଡ଼ିଗଲା ହାଇଟେକ୍ ଚୋରର ଧନ୍ଦା। ତା ନାଁରେ ଭୁବନେଶ୍ୱରରେ ଏକାଧିକ ଚୋରି ମାମଲା ରହିଛି। ଚୋରି ସାମଗ୍ରୀକୁ ଓଏଲ୍ଏକ୍ସ ଜରିଆରେ ବିକ୍ରି କରିବାକୁ ଯୋଜନା କରିଥିଲା ସଞ୍ଜୟ। ତା ଆଗରୁ ସବୁ ପାଣିଚିଆ କରିଦେଲା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭପ୍ରଦଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।